ତ ହାଇ ସାଙ୍ଗମାନେ, ଆଜି ମୋର ଖାଇବାକୁ ଇଚ୍ଛା ହେଲା ମଟନ୍ ବିରିୟାନୀ। ମୁଁ ଆଉ ରହି ନପାରି ମୋ ସାଙ୍ଗକୁ କହିଲି, ଚାଲ ଯିବା। ସମ୍ବଲପୁରରୁ ମାତ୍ର 2 କିଲୋମିଟର ଆଗକୁ ସୁନ୍ଦରଗଡ଼ ଗଲାବେଳେ ରାସ୍ତାରେ ପଡ଼ିବ ହୋଟେଲ ଖୋଜ ଖୋଜା ଖୋଜ ଖୋଜ। ତାପରେ ସାଙ୍ଗକୁ ପଛରେ ବସେଇ ମୁଁ ଗାଡ଼ି ଚଲେଇଲି ନିଜେ, କାହିଁକିନା ସିଏ ଚଲାଉଥିଲା ଅଙ୍କା ବଙ୍କା ତେଢ଼ା, ମୋତେ ଲାଗୁଥିଲା ଡର। ହୋଟେଲ ପାଖରେ ପହଞ୍ଚିଗଲା ପରେ ଗାଡ଼ିଟାକୁ ଆରାମସେ ନେଇକି ସାଇଡ଼୍ରେ ରଖିଦେଲି। ସାଙ୍ଗମାନେ, କ୍ୟାମେରା ହଲୁଛି, କାହିଁକିନା ଗାଡ଼ି ଚଲାଉଛି, ଗୋଟେ ହାତରେ ମୋବାଇଲ ଧରିଛି। ତ ହୋଟେଲ ଭିତରକୁ ପଶିଲା ବେଳେ ଦେଖିଲି ହୋଟେଲର ଭିତରେ ନଜାରା ଟିକେ ଭଲ ଥିଲା, ବହୁତ ବ୍ୟୁଟିଫୁଲ୍ ଥିଲା। ଆଉ ଟେଷ୍ଟ ତ କଲା ପରେ ଜଣାପଡ଼ିବ ବିରିୟାନୀର ଟେଷ୍ଟଟା କେମିତି ଅଛି। ମୁଁ ଆଉ ଡେରି ନକରି ସିଧା ସିଧା ବିରିୟାନୀଟା ଧରିକି ଗାଡ଼ି ହ୍ୟାଣ୍ଡେଲରେ ଟଙ୍ଗେଇ ଦେଇକି ଚାବିଟାକୁ ଅନ୍ କରିବା ଲାଗିଲି। ଭୋକ ଏତେ ଜୋର କଲା ଯେ ଚାବି ଠିକ୍ସେ ଅନ୍ କରିପାରୁନଥିଲି। ଚାବି ଧରି ଗାଡ଼ି ଷ୍ଟାର୍ଟ ମାରିଦେଇ ସିଧା ପହଞ୍ଚିଗଲି ଆମ ମେସ୍ରେ। ଦେଖନ୍ତୁ, ପ୍ୟାକିଂ କରିଥିବା ଜିନିଷଟାକୁ ଧରିକି ଆଇଛି। ବିରିୟାନୀ ସାଥିରେ ଅଛି ମସରୁମ୍ ମସଲା, ଆଉ ତା ସାଙ୍ଗକୁ ଅଛି କଚମ୍ବର, ଆଉ ତା ସାଙ୍ଗକୁ ମଟନ୍ ଗ୍ରେଭି। ଥାଳିଟାକୁ ଧୋଇ ଦେଇକି ଆଉ ରହି ନପାରି ସିଧା ବିରିୟାନୀଟାକୁ ଅଜାଡ଼ି ଦେଲି ଥାଳିରେ। କୁହନ୍ତୁନି, ବାସ୍ନାଟା ଏମିତି ଥିଲା ଯେ ଆପଣ ବି ଥରେ ସେ ବାସ୍ନା ପାଇଲେ ନା ଖାଇ ନ ଖାଇ ରହିପାରିବେନି। ଏଇ ବିରିୟାନୀର ରେଟ୍ ଥିଲା ମାତ୍ର 240 ଟଙ୍କା। ଆପଣଙ୍କ ଆଡ଼େ ବିରିୟାନୀର ରେଟ୍ କେତେ, ମୋତେ କମେଣ୍ଟ ଭାବରେ ନିହାତି ଆମକୁ ଜଣାଇବେ। କଚମ୍ବରଟାକୁ ତାଙ୍କର ମୁଢ଼ି ଉପରେ ଆମ ବିରିୟାନୀ ଉପରେ ଢାଳିକି ସାଇଡ଼୍ରେ ଟିକେ ଢାଳିଦେଲି, କାହିଁକିନା କଚମ୍ବର ସାଇଡ଼୍ରେ ଖାଇବାର ମଜା କିଛି ଅଲଗା ଥାଏ। ବିରିୟାନୀ ଉପରେ ପକାଇଦେଲେ, ଏଇଟା ମୋ ଷ୍ଟାଇଲ୍। ତାପରେ ବିରିୟାନୀଟାକୁ ଆରାମସେ ଦେଖିଲି, ଆଉ ରହିପାରିଲିନି। ତାପରେ ଟିକେ ଅଣ୍ଡା ଗ୍ରେଭି ଆମର ମେସ୍ରେ ହେଇଥିଲା, ତ ଅଣ୍ଡାଟାକୁ ଭାଗ କରିଦେଲି ସାଇଡ଼୍ରେ, ତା ଗ୍ରେଭି ଟିକେ ପକାଇଦେଲି। ତାପରେ ଗୋଟେ ବାଇଟ୍ ନେବା ପୂର୍ବରୁ ଭାବିଲି ଆପଣଙ୍କୁ ଟିକେ ଦେଖେଇବି ମଟନ୍ ପିସ୍ଟା କେମିତି ହେଇଛି। ତ ଆଉ ରହିପାରିଲିନି। ମଟନ୍ ପିସ୍ଟା ଦେଖନ୍ତୁ କେତେ ସ୍ମୁଥ୍ ଭାବରେ ସିଝିଛି।